ତ ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭିଡ଼ିଓଟି ଦେଖିବା ଆଗରୁ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଜି କରିବାକୁ ଯାଉଛି ବେସନ ତରକାରୀ, ସାଧାରେ କରିବାକୁ ଯାଉଛି, ବିନା ପିଆଜ ରସୁଣ। ତ ଏଇଠି ଦେଖନ୍ତୁ, ମୁଁ ବେସନ ନେଇଯାଇଛି ଆଉ ଏଇଠି ଏଇଟା ନେଇଛି, ଲୁଣ କିଛିଟା ନେଇଛି ବେସନରେ ପକାଇବା ପାଇଁ, ଲଙ୍କାଗୁଣ୍ଡ, ଏଇଠି କିଛିଟା ଖାଇବା ସୋଡ଼ା। ତ ମୁଁ ୟାକୁ ଏବେ କ'ଣ କରିବି ନା ବେସନରେ ପକାଇଦେବି। ତାପରେ ଟିକିଏ ପାଣି ଦେଇକି ବେସନକୁ ପୁରା ଭଲସେ ଫେଣ୍ଟି ଦେବି। ଅବିକା ତାକୁ ଭଲସେ ପୁରା ଗୋଳେଇ ଦେବି, ଯେମିତିକି କିଛି ବିଣ୍ଡା ବିଣ୍ଡା ରହିବନି। ଏଇଠି ଦେଖି ନିଅନ୍ତୁ, ମୁଁ ତାକୁ ପୁରା ଭଲସେ ଫେଣ୍ଟି ଦେଉଛି। ଅବିକା ଦେଖନ୍ତୁ, ବେସନ ପୁରା ବହୁତ ଭଲରେ ଫେଣ୍ଟି ହେଇଯାଇଛି। ଏଇଠି ଦେଖନ୍ତୁ, ଭଲସେ ଫେଣ୍ଟି ଯାଇଛି। ଏମିତି ଟିକେ ପାଣିଆ ପାଣିଆ ଟିକେ ରହିଲେ ଭଲ, କାହିଁକିନା ଭଲସେ ସିଝିବ ଟିକେ ବେସନଟା। ମୁଁ ୟାକୁ ଜନ୍ତିକି କରିବି ବେସନକୁ। ଦେଖନ୍ତୁ, ଇଏ ଠିକ୍ସେ ହେଇଯାଇଛି। ମୁଁ ୟାକୁ ଅବିକା ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ତାକୁ ସେମିତି ଜନ୍ତି ହେଲା ଯାଏଁ, ମୁଁ ଦେଖେଇବି କେମିତି ହେଲା ଯାଏଁ ତାକୁ ଆପଣ ସେମିତି ଫେଣ୍ଟି ଚାଲିଥିବେ। ଦେଖି ନିଅନ୍ତୁ, ଏମିତି ସେ ପୁରା ହେଇଯିବ। ଭଲସେ ଜନ୍ତି ହେଲା ଯାଏଁ ତାକୁ ଆପଣ ସେମିତି ଗୋଳଉଥିବେ। ତ ଏଇଠି ହେଇଯାଇଛି, ବର୍ତ୍ତମାନ ସେ ପୁରା ଭଲରେ ହେଇଯାଇଛି। ଏଇଠି ଦେଖନ୍ତୁ, ୟାକୁ ମୁଁ ଅବିକା ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତାକୁ ପୁରା ସାଇଜ୍ କରିକି ହାତରେ ତାକୁ ସାଇଜ୍ କରିଦେବି। ଥଣ୍ଡା କରିକି ତାକୁ କାଟିବି, କାହିଁକିନା ଯଦି ଗରମ ଥିବ ତାକୁ ତେଲ କଡ଼େଇରେ, ମୁଁ ଅବିକା ୟାକୁ ଛାଣିବାକୁ ଯାଉଛି, ତ ୟାକୁ ଯଦି ମୁଁ ଗରମ ଗରମ ତାକୁ ତେଲ କଡ଼େଇରେ ପକାଇବି, ତ ତେଲ ସବୁ ଟାଣି ନେବ ବେସନଟା, ତରକାରୀ ଖରାପ ହେଇଯିବ। ଏ ଦେଖନ୍ତୁ, ମୁଁ ପିସ୍ ପିସ୍ କରିକି କାଟି ନେଇଛି। ତ ମୁଁ ଅବିକା ତେଲ କଡ଼େଇ ଏଇଠି ବସେଇବି। କ୍ୟାମେରାଟା ଆକ୍ଚୁଆଲି କ୍ୟାମେରାଟା ଗୋଟେ ଠିକ୍ ଜାଗାରେ ରହୁନି ବୋଲି ସେଇଥିପାଇଁ କିଛିଟା ଦେଖାଯାଉଛି, କିଛିଟା ଦେଖାଯାଉନି, କ୍ଷମା କରିବେ। ତେଲ ନେଇଗଲି। ଅବିକା ତେଲ ଗରମ ହେବା ଯାଏଁ ଟିକେ ଟାଇମ୍ ଲାଗିବ। ପକାଇଦେଲି। ଅବିକା ତେଲ ପୁରା ଭଲସେ ଗରମ ହେଇଯାଇଛି। ତ ୟାକୁ ମୁଁ ଅବିକା ବେସନକୁ ଯେଉଁ ରଖିଥିଲି କାଟିକି, ତାକୁ ପକାଇଦେଲି। ତ ଏଇଠି ଦେଖନ୍ତୁ, ମୁଁ ଅଦା ଜିରା ବତୁରେଇ ଦେଇଛି। ଏଇଠି ଟମାଟୋ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ୟାକୁ ଦୁଇଟା ଯାକ ପେଷ୍ଟ କରିବି। ଦେଖନ୍ତୁ, ବେସନଟା ପୁରା ହେଇଗଲାଣି। ମୁଁ ତାକୁ ଛାଣିକି ଗୋଟେ ଜାଗାରେ କାଢ଼ି ଦେଇଛି। ଏମିତି ବେସନଟା ହେଇଯିବ। ତ ଏଇଠି ମୁଁ ପେଷ୍ଟ କରିଦେଇଛି ଅଦା, ଜିରା, ଟମାଟୋ, କଞ୍ଚା ଲଙ୍କା। ଏଇଠି ସିଝା ଆଳୁକୁ ନେଇଛି। ଅବିକା ମୁଁ ତରକାରୀଟା କରିବି। ଏଇଠି ତେଲ ନେଇଗଲି। ଯେହେତୁ ବିନା ପିଆଜ ରସୁଣ କରୁଛି, କାଲି ସଂକ୍ରାନ୍ତି ଥିଲା, ତ ସେଇଥିପାଇଁ ରିଫାଇନରେ ସନଫ୍ଲାୱାରରେ କରୁଛି। ତାକୁ ତେଲକୁ ଟିକେ ଗରମ ହେବାକୁ ଛାଡ଼ିଛି। ଏବେ ତେଲରେ ତେଜପତ୍ର ପକାଇଦେଲି ଗରମ ହେବାରୁ। ତାପରେ ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇଦେଲି। ତେଜପତ୍ର, ଶୁଖିଲା ଲଙ୍କା ଫାଷ୍ଟ ପକାଇଦେଲି। ତାପରେ ଯେଉଁ ମସଲାକୁ ବାଟିକି ରଖିଛି, ତାକୁ ପକାଇଦେବି। ମସଲାଟା ଆଉଥରେ କହିଦେଉଛି, ଅଦା, ଜିରା, ଟମାଟୋ, କଞ୍ଚା ଲଙ୍କା। ଆଉ ଯେଉଁମାନଙ୍କୁ କାଜୁ ପକାଇଲେ ବହୁତ ବି ବଢ଼ିଆ ହୁଏ, ଯେଉଁମାନଙ୍କୁ କାଜୁ ଭଲ ଲାଗେ ତ କାଜୁ ପକାଇଲେ ଆମ ଘରେ ସମସ୍ତେ କହନ୍ତି କି ମିଠା ଲାଗେ, ତ ସେଥିପାଇଁ ମୁଁ କାଜୁ ପକାଇନି। ଏଠି ଲଙ୍କା ଗୁଣ୍ଡ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ତାପରେ ଅବିକା ସ୍ୱାଦ ଅନୁସାରେ ଲୁଣ ଯେତିକି ଦରକାର ସେତିକି ପକାଇଦେବି।
ତ ଦେଖନ୍ତୁ, ଲୁଣ ବି ପକାଇଦେଲି। ଅବିକା ମୁଁ ତାକୁ ଭଲସେ ଗୋଳେଇ ଦେବି। ଟିକେ ଭାଜି ହେଲା ଯାଏଁ ମସଲା ତାକୁ ଛାଡ଼ିଦେବି। ବେଶୀ ଭାଜିବିନି, ଯେହେତୁ ଅଦା କେବଳ ଅଦାରେ ହେଉଛି, ତ ବେଶୀ ତାକୁ ଭାଜିଲେ ତରକାରୀ ପିତା ହେଇଯାଏ। ତ ଯେତିକି ଦରକାର ମୁଁ ଦେଖି ନିଅନ୍ତୁ କେତିକି, ଯେତିକିରେ ହେଇଯାଉଛି। ତେଲ ଟିକେ ଛାଡ଼ିଗଲେ ମସଲାରୁ, ସେତିକିବେଳେ ଆପଣ ଯାହା ପକାଇବା କଥା ପକାଇକି ପାଣି ଫାଣି ଦେବେ କି କ'ଣ କରିବେ। ତ ଅବିକା ଦେଖନ୍ତୁ, ମସଲାଟି ହେଇଯାଇଛି, ତେଲ ପୁରା ମସଲାରୁ ଛାଡ଼ି ଯାଇଛି। ମୁଁ ଆଳୁ ଯେଉଁ ସିଝେଇକି ରଖିଥିଲି ତାକୁ ସେଥିରେ ପକାଇ ଦେଇଛି। ଟିକେ ଭଲସେ ଆଳୁକୁ ସେଥିରେ କଷିଦେବି। ତ ଆଳୁକୁ ମୁଁ ଭଲରେ ସେଥିରେ ପୁରା କଷି ଦେଉଛି। ତ ଆଳୁ ଏବେ ଏଇଠି ଦେଖନ୍ତୁ ଭଲସେ କଷି ହେଇଯାଇଛି। ମୁଁ ତାପରେ ପାଣି ଦେଇଦେଉଛି ଟିକେ। ଯେତିକି ଆପଣ ତରକାରୀ କରିବାକୁ ଚାହୁଁଛନ୍ତି, ତା ଯଦି ବେସନ ତରକାରୀ କରୁଛନ୍ତି, ତା ଟିକେ ସାମାନ୍ୟ ଅଧିକା ପାଣି ଦେବେ, କାହିଁକିନା ବେସନ ଟିକେ ପାଣି ଟିକେ ଟାଣିନିଏ। ମୁଁ ପାଣି ଦେଇଦେଇଛି। ତ ପାଣିଟା ଫୁଟିବା ଯାଏଁ ମୁଁ ଅପେକ୍ଷା କରିଥିଲି। ଅବିକା ଭଲସେ ଫୁଟି ଯାଇଛି ଝୋଳଟା। ମୁଁ ତାପରେ ବେସନକୁ ପକାଇଦେଲି। ଅବିକା ଝୋଳଟା ପାଣି ଦେଖାଯାଉଛି, ତ କିଛି ସମୟ ଛାଡ଼ିଦେଲା ପରେ ବେସନ ଯେଉଁ ପାଣିଟାକୁ ଟାଣି ନେଇଥାଏ, ପଛରେ ଭଲ ଦେଖାଯାଏ। ତ ଟିକେ ସମୟ ଛାଡ଼ିଦେବି ଫୁଟିବା ପାଇଁ। ଏଠି ଦେଖନ୍ତୁ, ଫୁଟିଯାଇଛି। ତାପରେ ମୁଁ ଗରମ ମସଲା ପକାଇ ତାକୁ ବନ୍ଦ କରିଦେଉଛି। ତ ପ୍ରସ୍ତୁତ ହେଇଯାଇଛି ପୁରା ବିନା ପିଆଜ ରସୁଣରେ ବେସନ ଆଳୁ ତରକାରୀ। ତ ଭିଡ଼ିଓଟି କେମିତି ଲାଗିଲା ଦୟାକରିକି କମେଣ୍ଟ ସେକ୍ସନରେ କହିବେ, ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।